ନମସ୍କାର, ମୁଁ ଲିଙ୍ଗରାଜ, ଆପଣ ଦେଖୁଛନ୍ତି ଏଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ଦିନ ଥିଲା ଯେତେବେଳେ ଲୋକମାନେ ମଣିପୁରର ନାମ ଶୁଣୁଥିଲେ, ଜଣେ ବ୍ୟକ୍ତିଙ୍କୁ ମନେ ପକାଉଥିଲେ। ସେଇ ବ୍ୟକ୍ତି ହେଲେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଲୋକ ଭାବୁଥିଲେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାହିଁକି ମଣିପୁର ଯାଉନାହାନ୍ତି, କାହିଁକି ମଣିପୁର ଜଳୁଥିବା ନିଆଁକୁ ଲିଭଉନାହାନ୍ତି, କାହିଁକି ମଣିପୁରର ହିଂସା ବିରୋଧରେ କି ହିଂସା ପ୍ରସଙ୍ଗରେ ପଦେ ମଧ୍ୟ କହୁନାହାନ୍ତି। ଯେତେବେଳେ ମଣିପୁରର ହିଂସା ବଢ଼ିବାକୁ ଲାଗିଲା, ତାର କେନ୍ଦ୍ରବିନ୍ଦୁ ପାଲଟିଥିଲା ଦୁଇ ଜଣ ସ୍ତ୍ରୀ ଲୋକମାନଙ୍କୁ ରାସ୍ତାରେ ଉଲଗ୍ନ ଭାବରେ ପ୍ୟାରେଡ଼ କରାଗଲା। ସେହି ଘଟଣାଟି ମଣିପୁରର ସମ୍ପୂର୍ଣ୍ଣ ହିଂସାକୁ ପ୍ରକାଶ କଲା, ଉଜାଗର କଲା। ସାରା ପୃଥିବୀରେ ତାହା ଚର୍ଚ୍ଚାର ବିଷୟ ପାଲଟିଗଲା। ସମସ୍ତଙ୍କୁ ଦୁଃଖ ଲାଗିଲା, ସମସ୍ତେ ଭାଙ୍ଗି ପଡ଼ିଲେ। କିନ୍ତୁ ଜଣେ ବ୍ୟକ୍ତି ଭାଙ୍ଗି ପଡ଼ିଲେ ନାହିଁ, ସେ ହେଲେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରିୟର ଭାଇ ଭଉଣୀମାନେ, ସେହି ସମୟରେ ପ୍ରଧାନମନ୍ତ୍ରୀ ପାଟି ଫିଟେଇଲେ ନାହିଁ, ପଦେ କହିଲେ ନାହିଁ କିମ୍ବା ମଣିପୁରକୁ ଗଲେ ନାହିଁ। ବରଂ ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀ ମଣିପୁର ଗସ୍ତ କଲେ। ମଣିପୁରକୁ ଯାଇ ସେ ଜଳିଥିବା ଚର୍ଚ୍ଚ ଘରଗୁଡ଼ିକ ସେ ଭ୍ରମଣ କଲେ, ପୀଡ଼ିତଙ୍କୁ ସେ ଦେଖିଲେ, ଭେଟିଲେ, ମନ୍ଦିର ଗୁଡ଼ିକ ଭାଙ୍ଗି ଯାଇଥିବାର ଦେଖିଲେ, ଲୋକମାନଙ୍କର ସୁଖରେ ସୁଖୀ ହେଲେ, ଦୁଃଖରେ ଦୁଃଖୀ ହେଲେ ଏବଂ ସେମାନଙ୍କର ସମସ୍ତ କଥା ସେହି ସମୟରେ ଯାଇକି ବୁଝିକି ଆସିଲେ। ଆଉ ସେ ବାରମ୍ବାର ସ୍ୱର ଉତ୍ତୋଳନ କଲେ ଯେ ପ୍ରଧାନମନ୍ତ୍ରୀ କାହିଁକି ମୁହଁ ଖୋଲୁନାହାନ୍ତି ମଣିପୁର ପ୍ରସଙ୍ଗକୁ ନେଇ।
भारत माता की हत्या आपने मणिपुर में की, मारा आपने मणिपुर के लोगों को मारकर भारत की हत्या की है। आप देश द्रोही हो, आप देशभक्त नहीं हो, आप देश प्रेमी नहीं हो, आप देशद्रोही हो। आपने देश की हत्या मणिपुर में की।
ଆଜି ହିଂସାକୁ 800 ଦିନ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେହି ମଣିପୁରକୁ ଯାଇଛନ୍ତି, ଯେଉଁ ମଣିପୁରରେ ହିଂସା ହେଇଥିଲା, ଶହ ଶହ ଲୋକମାନଙ୍କର ଜୀବନ ଚାଲିଗଲା, ଶହ ଶହ ସ୍ତ୍ରୀ ଲୋକମାନଙ୍କର ଇଜ୍ଜତ ଚାଲିଗଲା। ଆଜି ପିଲାମାନେ ପାଠ ପଢ଼ି ପାରୁନାହାନ୍ତି, ଅନେକ ଲୋକମାନେ କଲେଜ ଯାଇପାରୁନାହାନ୍ତି। ସେହି ମଣିପୁରକୁ ଆଜି ଯାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ସେ କହୁଛନ୍ତି ଯେ ମଣିପୁରର ଯେଉଁ ସଂସ୍କୃତିର ଯେଉଁ ମୂଳଦୁଆ ବହୁତ ଷ୍ଟ୍ରଙ୍ଗ ଅଟେ, ବହୁତ ମଜବୁତ ଅଟେ।
मणिपुर की हजारों वर्ष पुरानी समृद्ध विरासत है। यहां संस्कृति की जड़ें मजबूत है, गहरी है।
ସତେ ଯେମିତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେମାନଙ୍କୁ ଏଇ କଥା ମନେ ପକାଇବା ପାଇଁ ଯାଇଛନ୍ତି ଯେ ନାହିଁ, ମଣିପୁରର ଯେଉଁ ସଂସ୍କୃତିର ଜଡ଼ ବହୁତ ମଜବୁତ ଅଟେ। ମଣିପୁରର ଲୋକମାନେ ଜାଣିନଥିଲେ, ପ୍ରଧାନମନ୍ତ୍ରୀ ସେ କଥା କହିବା ପାଇଁ ଯାଇଛନ୍ତି। ଆଉ ଗୋଟେ କଥା କହୁଛନ୍ତି, ମଣିପୁର ହେଉଛି ମା ଭାରତୀର ମୁକୁଟ ରତ୍ନ ଅଟେ।
मणिपुर मां भारती के मुकुट पर सजा मुकुट रत्न है।
ଭାରତ ମାତାର ମୁକୁଟ ରତ୍ନ ହେଲା ମଣିପୁର। ଏହି କଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାହିଁକି ସେହି ହିଂସାକାଣ୍ଡ ସମୟରେ କହିଲେ ନାହିଁ? ଏହି କଥାକୁ ଜାଣିକିରି ଭାରତ ମାତାର ରତ୍ନ ଆଉ ମୁକୁଟ ଆଜି ଜଳୁଅଛି, କାହିଁକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟିକେ ବି ବାଧିଲା ନାହିଁ? କାହିଁକି ଟିକେ ମଧ୍ୟ ତାଙ୍କୁ ଦୁଃଖ ଲାଗିଲା ନାହିଁ? ପ୍ରଧାନମନ୍ତ୍ରୀ ହେବା ସତ୍ତ୍ୱେ ମଧ୍ୟ ସେ କାହିଁକି ଗୋଟିଏ ମଧ୍ୟ ପଦକ୍ଷେପ ନେଲେ ନାହିଁ? ସେ ଆହୁରି କହୁଛନ୍ତି, ମଣିପୁରର ହିଂସା ମଣିପୁର ପାଇଁ ଗୋଟିଏ ଦୁର୍ଭାଗ୍ୟପୂର୍ଣ୍ଣ ଅଟେ।
मणिपुर में किसी भी तरह की हिंसा दुर्भाग्यपूर्ण है।
ଭାଗ୍ୟ ଆଉ ଦୁର୍ଭାଗ୍ୟର କଥା ମଣିପୁରରେ ଚଳିବ ନାହିଁ। ଆପଣ ମଣିପୁରକୁ ଭାଗ୍ୟରେ ଦୁର୍ଭାଗ୍ୟରେ ଯୋଡ଼ିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଆପଣ ତ ଭାଗ୍ୟ ଦୁର୍ଭାଗ୍ୟ ଉପରେ ଦୃଢ଼ ବିଶ୍ୱାସ ରଖନ୍ତି। କୁଆଡ଼େ ଆପଣ ନନ୍ ବାୟୋଲୋଜିକାଲ ଅଟନ୍ତି, ଆପଣଙ୍କୁ ଆପଣଙ୍କର ମା ଜନ୍ମ କରିନାହିଁ, ଆପଣ ଆତ୍ମିକ ଭାବରେ ଜନ୍ମ ହୋଇଛନ୍ତି।
ଆଉ କୁଆଡ଼େ ବର୍ତ୍ତମାନ କହୁଛନ୍ତି ଆପଣ ଜଣେ ଶିବ ଭକ୍ତ, ସେଥିପାଇଁ ସମସ୍ତ ବିଷକୁ ପିଇପାରିବେ, ସମସ୍ତ ବିଷକୁ ପିଇପାରିବେ।
मैं तो भगवान शिव का भक्त हूं, सारा जहर निगल देता हूं।
ତେବେ ଆପଣ ଯେତେ ସ୍ପିରିଚୁଆଲ ହୁଅନ୍ତୁ ନା କାହିଁକି, ଆପଣ ହିଂସାକାଣ୍ଡକୁ ଦୁର୍ଭାଗ୍ୟ ଭାଗ୍ୟରେ ଯୋଡ଼ି ଲୋକମାନଙ୍କୁ ବିପଥଗାମୀ କରନ୍ତୁ ନାହିଁ। ଆପଣଙ୍କର ଦୁର୍ବଳତା ପ୍ରକାଶ କରନ୍ତୁ, ସରେଣ୍ଡର ହୁଅନ୍ତୁ ଯେ ମୁଁ କରିପାରିଲି ନାହିଁ, ମୁଁ ରୋକିପାରିଲି ନାହିଁ। ଅନେକ ନେତାମାନେ କୁହନ୍ତି, ବୁଦ୍ଧିଜୀବୀମାନେ କୁହନ୍ତି, ଦେଶର ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ ନ ଚାହିଁଲେ ଗୋଟିଏ ମଧ୍ୟ ଦଙ୍ଗା ହେଇପାରିବ ନାହିଁ, ଗୋଟିଏ ମଧ୍ୟ ହିଂସାକାଣ୍ଡ ହେଇପାରିବ ନାହିଁ। କିନ୍ତୁ ଲମ୍ବା ମାସ ମାସ ବର୍ଷ ବର୍ଷ ମଣିପୁରର ଲୋକମାନେ ମରିଗଲେ, ମଣିପୁରରେ ହିଂସା ଚାଲୁ ରହିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପାଟି ବନ୍ଦ କରିକି ଥିଲେ, ସତେ ଯେମିତି ମଣିପୁର ଆମର ନୁହେଁ, ଭାରତର ନୁହେଁ, ତାହା ଗୋଟେ ମିଆଁମାରର ନହେଲେ ବାଂଲାଦେଶ ନହେଲେ ପାକିସ୍ତାନର ହେଇଥିବ, ଏମିତି ଭାବି ସେ ପାଟି ବନ୍ଦ କରିକି ଥିଲେ। କିନ୍ତୁ ଆଜି କହୁଛନ୍ତି ମଣିପୁର କୁଆଡ଼େ ଭାରତ ମାତାର ମୁକୁଟ ରତ୍ନ ଅଟେ। ପ୍ରିୟର ଭାଇ ଭଉଣୀମାନେ, ଯଦି ମୁକୁଟ ରତ୍ନ ହଜିଗଲେ ଜଣଙ୍କର ଅବସ୍ଥା କ'ଣ ହେବ? ଆପଣଙ୍କର ମୁକୁଟ ରତ୍ନ ଅଛି, ତାହା ଯଦି ଜଳି ଯାଉଛି, ଆପଣ ଶାନ୍ତିରେ ରହିପାରିବେ କି? ଆପଣ ନିଦରେ ଶୋଇପାରିବେ କି? ଆପଣଙ୍କୁ ଖୁସି ଲାଗିବ କି? ଆପଣ କେତେ ଦିନ ପର୍ଯ୍ୟନ୍ତ ଅପେକ୍ଷା କରିବେ? ଯଦି ଜଳୁଅଛି ଆପଣ ତୁରନ୍ତ ଯିବେ କି ନାହିଁ? ତୁରନ୍ତ ତାହା ଉଦ୍ଧାର କରିବେ କି ନାହିଁ? କିନ୍ତୁ ନାହିଁ, ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଲେ ଯେ ରତନ ମୁକୁଟ ରତ୍ନ ଜଳିଯାଉ, ପାଉଁଶ ହଉ, ନିଆଁ ଲିଭିଲା ପରେ ମୁଁ ଯିବି। ଏଇଟା ହେଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବର୍ତ୍ତମାନ ସମୟର ମତ ଅଟେ ଯେ ମଣିପୁର ହେଲା ଭାରତ ମାତାର ମୁକୁଟ ରତ୍ନ ଅଟେ, ତାହା ଜଳିଗଲା, ନିଆଁ ଲିଭିଗଲା, ବର୍ତ୍ତମାନ ମୁଁ ଯିବି ଏବଂ ମୁଁ କହିବି ନାହିଁ, ଦେଖ ମଣିପୁର ହେଉଛି ଭାରତ ମାତାଙ୍କର ମୁକୁଟ ରତ୍ନ। ଆଉ ଗୋଟେ ପଦେ କଥା କହିଦେବି ଯେ ହିଂସା ହେଲା ଦୁର୍ଭାଗ୍ୟପୂର୍ଣ୍ଣ। ଏତିକି କହିଲେ ତ ମୁଁ ଖସିଗଲି। ଆଉ ଗୋଟେ କଥା ସେ କହିଲେ, ହିଂସା ମଣିପୁର ପୂର୍ବଜମାନଙ୍କ ପାଇଁ ଏବଂ ଭାବି ପିଢ଼ି ପାଇଁ ଗୋଟିଏ ଅନ୍ୟାୟ ଅଟେ।
ये हिंसा हमारे पूर्वजों और हमारी भावी पीढ़ी के साथ भी बहुत बड़ा अन्याय है।
ଆପଣ ଭଲ ଭାବରେ ଶୁଣିଲେ, ପ୍ରଧାନମନ୍ତ୍ରୀ କହିଲେ ଅନ୍ୟାୟ ଅଟେ, ହିଂସା ଅନ୍ୟାୟ, ଏ କଥା ଆମମାନେ ଜାଣିଅଛୁ, କିନ୍ତୁ ମଣିପୁରର ଲୋକମାନେ ଜାଣିନାହାନ୍ତି। ସେଥିପାଇଁ ପ୍ରଧାନମନ୍ତ୍ରୀ ଯାଇକି କହୁଛନ୍ତି ଯେ ହିଂସା ହେଲା ପୂର୍ବଜ ଏବଂ ଭାବି ପିଢ଼ି ପାଇଁ ଗୋଟିଏ ଅନ୍ୟାୟ। ତେବେ ଅନ୍ୟାୟ ବୋଲି ଆଜି କ'ଣ ପ୍ରଧାନମନ୍ତ୍ରୀ ଜାଣିଲେ କି? ଯେତେବେଳେ ହିଂସା ଚାଲିଥିଲା ସେହି ଅନ୍ୟାୟ ବିରୋଧରେ କାହିଁକି ସେ ସ୍ୱର ଉତ୍ତୋଳନ କଲେ ନାହିଁ? କାହିଁକି ସେ କାର୍ଯ୍ୟ କଲେ ନାହିଁ? ସେ ପରା ନିଜକୁ କୁହନ୍ତି ଶିବ ଭକ୍ତ। ଆରେ ଶିବ ଭକ୍ତଙ୍କ ପାଖରେ କ'ଣ ଏତେ ଦୁର୍ବଳତା ଯେ ସେ କିଛି କରିପାରିଲେ, ସେ ଅନ୍ୟାୟକୁ ରୋକିପାରିଲେ ନାହିଁ? ନା ସେ ଜାଣି ଶୁଣି ସେହି ଆମ ଦେଶର ମାତା ଭାରତୀଙ୍କର ମୁକୁଟ ରତ୍ନକୁ ଅସମ୍ମାନ କରୁଥିଲେ କି? ସେଠିକାର ଭାବି ପିଢ଼ିକୁ ଏବଂ ପୂର୍ବଜମାନଙ୍କର ବିରୋଧରେ ହେଉଥିବା ଅନ୍ୟାୟକୁ କ'ଣ ସେ ରୋକିପାରିଲେ ନାହିଁ? କିମ୍ବା ସେଥିରେ ସିଏ ନିଜେ ଦୋଷୀ ହେବା ପାଇଁ ପସନ୍ଦ କରୁଥିଲେ, କିମ୍ବା ଦୋଷୀ ହେବା ପାଇଁ ସେ ନିଜକୁ ସାବ୍ୟସ୍ତ କରୁଥିଲେ, ଗ୍ରହଣ କରୁଛନ୍ତି କି? ଏଇଟା ଗୋଟେ ବହୁତ ବଡ଼ ପ୍ରଶ୍ନ। ବର୍ତ୍ତମାନ ସେ କହୁଛନ୍ତି ଶାନ୍ତି ଓ ବିକାଶର ରାସ୍ତାରେ ମଣିପୁରକୁ ଆଗକୁ ନେବା ଦରକାର, ଆଗକୁ ନେବା।
मणिपुर को लगातार शांति और विकास के रास्ते पर आगे लेके जाना।
ଜଳିକିରି ପାଉଁଶ ହେଇଗଲା, ନିଆଁ ଲିଭିଗଲା, ଏବେ କହୁଛନ୍ତି ପ୍ରଧାନମନ୍ତ୍ରୀ କୁଆଡ଼େ ସେ ଶାନ୍ତି ଓ ପ୍ରଗତିର ରାସ୍ତାରେ ମଣିପୁରକୁ ଆଗକୁ ନେବେ। ମଣିପୁର ମାନେ ଏତେ ମୂର୍ଖ ଆଉ ଭକୁଆ ମାନେ ଯେ ପ୍ରଧାନମନ୍ତ୍ରୀଙ୍କର ଏହି କଥାକୁ ଶୁଣି କହିବେ, ଆହା, ଆମର ପ୍ରଧାନମନ୍ତ୍ରୀ ଆମକୁ ଶାନ୍ତି ଦେବେ, ଆମକୁ ପ୍ରଗତିର ରାସ୍ତାରେ ନେଇଯିବେ, ଏମିତି ପ୍ରଧାନମନ୍ତ୍ରୀ କେହି ପାଇନଥିବେ, ଏମିତି ଭାବିବେ ବୋଧେ। ସେଥିପାଇଁ ପ୍ରଧାନମନ୍ତ୍ରୀ କହୁଛନ୍ତି, ଶାନ୍ତି ଓ ପ୍ରଗତିର ରାସ୍ତାରେ ଆମେ ମଣିପୁରକୁ ଆଗକୁ ନେବା। ଶାନ୍ତି ଏବଂ ପ୍ରଗତିର ରାସ୍ତାରେ ଆପଣ ମଣିପୁରକୁ ଆଗକୁ ନେବେ, ସତ କଥା। କିନ୍ତୁ ଯେଉଁ ଲୋକମାନଙ୍କର ମା ମରିଗଲେ, ବାପା ମରିଗଲେ, ପୁଅ ଝିଅ ମରିଗଲେ, ଅନେକ ଝିଅ ବୋହୂଙ୍କର ଇଜ୍ଜତ ଲୁଟି ନେଇଗଲେ, ସେମାନଙ୍କର କ୍ଷତିପୂରଣ ପାଇଁ କିଏ ଦାୟୀ? ଏବେ ଯେଉଁ ଶାନ୍ତି ଆପଣ ଦେବେ, ସେ ଶାନ୍ତି ଆମକୁ ଦରକାର ନାହିଁ। କାରଣ ଆମର ଯେତେ ସବୁ କ୍ଷତି ଘଟିଅଛି, ତାର କ୍ଷତିପୂରଣ କିଏ ଦେବେ? ଆପଣଙ୍କର ପରି 56 ଇଞ୍ଚର ସିନା ଧରିଥିବା, ଛାତି ଧରିଥିବା ପ୍ରଧାନମନ୍ତ୍ରୀ ଥାଉ ଥାଉ ମଣିପୁରରେ ଲୋକମାନେ ମରିଗଲେ, ମାଛି ପୋକ ପରି ମରିଗଲେ। ଏବେ ଆପଣ ଶାନ୍ତି ଦେବେ, ସେଇ ଶାନ୍ତି ଆବଶ୍ୟକ ନାହିଁ, ସେଇ ଶାନ୍ତି କେଉଁ କାମକୁ ନାହିଁ। ଶାନ୍ତି ସେତେବେଳେ ଆବଶ୍ୟକ ଯେତେବେଳେ ଅଶାନ୍ତି ଥାଏ। ଖାଦ୍ୟ ସେତେବେଳେ ଆବଶ୍ୟକ ଯେତେବେଳେ ଭୋକ ଲାଗିଥାଏ। ଆପଣ ସମ୍ପୂର୍ଣ୍ଣ ଭାବରେ ଲୋକମାନେ ଅଶାନ୍ତିରୁ ବର୍ତ୍ତମାନ ନିରାଶା ହତାଶ ହେଇକି ଥିବା ସମୟରେ ଯିବେ ଏବଂ ଶାନ୍ତି ପ୍ରଗତିର ଦାବି କରିବେ, ଶାନ୍ତି ପ୍ରଗତି ଦେବାର ଆପଣ ଆଶା ଭରସା ଦେବେ। ଆପଣଙ୍କ ଉପରେ ଭରସା କାହିଁ? ବରଂ ସେମାନେ ଭାବିବେ କାଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ ଥରେ ଆମ ସହିତ ଖେଳୁନାହାନ୍ତି ତ। ସେଥିପାଇଁ ପ୍ରିୟର ଭାଇ ଭଉଣୀମାନେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମଣିପୁର ଗସ୍ତ ଏବଂ ମଣିପୁରରେ ଦେଇଥିବା ତାଙ୍କର ଭାଷଣରୁ ଗୁଡ଼ାଏ ପ୍ରଶ୍ନବାଚୀ ସୃଷ୍ଟି ହେଉଅଛି ଏବଂ ସେହି ପ୍ରଶ୍ନବାଚୀକୁ ଯଦି ଆପଣ ବାର ବାର ଶୁଣିବେ, ବାର ବାର ଆପଣଙ୍କ ମନରେ ଆନ୍ଦୋଳିତ କରିବେ, ତାହେଲେ ତାହା ସରିବ ନାହିଁ। କାରଣ ଭାରତରେ ମଣିପୁରରେ ଏମିତି ଗୋଟିଏ ଘଟଣା ଘଟିଗଲା ଯାହାକି କେବେ କେହି ଭାବି ମଧ୍ୟ ନଥିଲେ, କେବେ କେହି ଜାଣି ମଧ୍ୟ ନଥିଲେ। ଯେତେବେଳେ ସେହି ସମସ୍ତ ଘଟଣାକୁ ଜଣେ ମଣିଷ ମନେ ପକାଉଅଛି, ସେତେବେଳେ ଆଜି ମଧ୍ୟ ମଣିଷର ଶରୀରରେ ଲୋମ ଟାଙ୍କୁରି ଉଠୁଅଛି, ନିଦ ହଜି ଯାଉଅଛି, ଲୁହ ଝରି ଯାଉଅଛି। କିନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି କହୁଛନ୍ତି ଯେ ସେହି ରାଜ୍ୟରେ ଶାନ୍ତି ଓ ପ୍ରଗତିକୁ ନେଇ ଆଗକୁ ବଢ଼େଇବା। ଆମେ ଜାଣିନଥିଲୁ ମଣିପୁର ହେଲା ଭାରତ ମାତାର ରତ୍ନ ମୁକୁଟ। ଆମେ ଜାଣିନଥିଲୁ ଯେ ହିଂସା ପୂର୍ବଜ ଏବଂ ଭାବି ପିଢ଼ି ପାଇଁ ଅନ୍ୟାୟ ବୋଲି। କିନ୍ତୁ ପ୍ରଧାନମନ୍ତ୍ରୀ ଏତେ ସବୁ ଜାଣି ଚୁପ୍ ଥିଲେ ଏବଂ ସେହି ସମସ୍ତ ବିଷୟକୁ ଦେଖୁଥିଲେ। ତାହା ଗୋଟେ ବହୁତ ଦୁଃଖର ବିଷୟ ଅଟେ ଏବଂ ଚିନ୍ତାର ବିଷୟ ମଧ୍ୟ ନିଶ୍ଚୟ ଅଟେ।